ଆଗରୁ ଆପଣମାନେ ଦେଖିଥିବେ ଘରେ ଘରେ ଏଇଭଳିଆ ଟ୍ୟୁବୱେଲ୍ ବା ଗାଁ ଗାଁରେ ଏଇଭଳିଆ ଟ୍ୟୁବୱେଲ୍ ଥିବାର ଏବଂ ବେଳେବେଳେ ଆପଣ ବା କୋଚ୍, ଗୁରୁ, ଶିକ୍ଷକ, ମେଣ୍ଟର, ଆଡ଼ଭାଇଜର, କନସଲଟାଣ୍ଟ, ତା ପାଖରୁ ଶକ୍ତି ପାଇକି ଏଇ ଶକ୍ତିଟା ବାହାରିଲା। ତ ଆପଣମାନେ ଏଇଠି ଗୋଟେ ପିକ୍ଚର ଦେଖିପାରୁଥିବେ। ଏଇ ପିକ୍ଚର ବିଷୟରେ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବି। ଜଣେ ଲୋକଙ୍କ ପାଇଁ ଗୁରୁ, ଶିକ୍ଷକ, ମେଣ୍ଟର, କୋଚ୍, ଆଡ଼ଭାଇଜର, କନସଲଟାଣ୍ଟର ଆବଶ୍ୟକତା କ'ଣ ରହିଛି? ଏଇ ଭିଡ଼ିଓଟା ବୁଝି ସାରିଲା ପରେ ଆମେ କଥା ହେବା। ଦେଖନ୍ତୁ, ଆଗରୁ ଆପଣମାନେ ଦେଖିଥିବେ ଘରେ ଘରେ ଏଇଭଳିଆ ଟ୍ୟୁବୱେଲ୍ ବା ଗାଁ ଗାଁରେ ଏଇଭଳିଆ ଟ୍ୟୁବୱେଲ୍ ଥିବାର ଏବଂ ବେଳେବେଳେ ଆପଣ ଯାଆନ୍ତି, ଏଇଠି ମାଡ଼ନ୍ତି, କିନ୍ତୁ ପାଣି ବାହାରେ ନାହିଁ। କିନ୍ତୁ ଲୋକମାନେ ବହୁତ ଚାଲାକ ଥିଲେ, ପାଖରେ କିଛି ପାଣି ରଖୁଦେଉଥିଲେ ସବୁବେଳେ, କିଛି ନା କିଛି ପାଣି ସବୁବେଳେ ପାଇଁ ରହୁଥିଲା, ଗୋଟେ ବାଲ୍ଟିରେ ହଉ, ଗୋଟେ କଳସୀରେ ହଉ। ତାକୁ କ'ଣ କରୁଥିଲେ? ସେଇ ପାଣିକୁ ବେଳେବେଳେ ଏଇଠି ଢାଳି ଦେଉଥିଲେ ଏବଂ ପାଣି ଢାଳିଲା ପରେ ଯେତେବେଳେ ମାଡ଼ୁଥିଲେ, ପାଣିଟା ବାହାରି ଆସୁଥିଲା। ଲଜିକଟା କ'ଣ ଅଛି ଦେଖନ୍ତୁ, ୟା ପଛରେ କ'ଣ ସାଇନ୍ସ ଅଛି ମୁଁ କହିବା ପାଇଁ ଯାଉନାହିଁ। ଦେଖନ୍ତୁ, ଏଇଠି ପାଣି ଥିଲା, କିନ୍ତୁ ଏ ଯେଉଁ ମାଡ଼ା ହେଲା ସିଏ ବାହାରି ପାରିଥାନ୍ତା, କିନ୍ତୁ ଯେତେବେଳେ ବାହାରୁନି ସେତେବେଳେ ସିଏ କିଛି ଶକ୍ତି ଦରକାର କରୁଛି। ଅର୍ଥାତ୍ ଏଇଠୁ କିଛି ଶକ୍ତି ଆସିଲା ପରେ ଏଇ ଯେଉଁ ଜଳ ମାଧ୍ୟମରେ ଯେଉଁ ଶକ୍ତି, ସେ ଶକ୍ତି ମାଧ୍ୟମରେ ଏଇ ଜଳକୁ ସେ ବାହାର କରିଦେଲା। ଅର୍ଥାତ୍ ଏଇ ଜଳର କ୍ଷମତା ଥିଲା, ପାୱାର ଥିଲା, କାପାବିଲିଟି ଥିଲା, ପୋଟେନ୍ସିଆଲ ଥିଲା ବାହାରକୁ ବାହାରିବାର, କିନ୍ତୁ ଯେହେତୁ କିଛି ଶକ୍ତି ପାଉନଥିଲା, ସେଥିପାଇଁ ବାହାରି ପାରୁନଥିଲା। ମଣିଷ ଜୀବନରେ ମଧ୍ୟ ଠିକ୍ ସେଇଆ। ଜଣେ ଛାତ୍ର ଜୀବନରେ ହେଉ, ଜଣେ ସାଂସାରିକ ଜୀବନରେ ହେଉ, ଜଣେ ବ୍ୟବସାୟୀ କ୍ଷେତ୍ରରେ ହେଉ ବା ଯେକୌଣସି ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଗୁରୁ, ମେଣ୍ଟର, ଶିକ୍ଷକ, କୋଚ୍ର ଆବଶ୍ୟକତା ରହିଛି। ସେମାନେ କ'ଣ କରନ୍ତି? ଏ କୋଚ୍ ବା ଗୁରୁ ବା ଶିକ୍ଷକ କ'ଣ କରେ? ସିଏ କିଛି ଶକ୍ତି ପ୍ରଦାନ କରେ। ଏଇଟାକୁ ଛାତ୍ର ଭଳି ଭାବରେ ବା ଜଣେ ମଣିଷ ଭାବରେ ବିଚାର କରନ୍ତୁ। ଏହା ଦେହରେ ଯେତେବେଳେ ସିଏ ପାଣି ଢାଳୁଛି, ଅର୍ଥାତ୍ ଏଇ ବ୍ୟକ୍ତି କ୍ଷେତ୍ରରେ ଯେତେବେଳେ କିଛି ଶକ୍ତି ଆସୁଛି, ଗୁରୁ ଯେତେବେଳେ ଶକ୍ତି ପ୍ରଦାନ କରୁଛି, ସେହି ସମୟରେ ଛାତ୍ରର ଇନର ପାୱାର ବା କୌଣସି ମଣିଷର ଇନର ପାୱାର ବାହାରକୁ ବାହାରି ଆସୁଛି। ଅର୍ଥାତ୍ ସେ ଜାଣିପାରୁନଥିଲା ମୋ ପାଖରେ ଏତେ ଶକ୍ତି ଥିଲା, କିନ୍ତୁ ସେଇ ଶକ୍ତି ବାହାରିଲା କେମିତି ନା ଆଉ ଗୋଟେ ଶକ୍ତି ବା କୋଚ୍, ଗୁରୁ, ଶିକ୍ଷକ, ମେଣ୍ଟର, ଆଡ଼ଭାଇଜର, କନସଲଟାଣ୍ଟ, ତା ପାଖରୁ ଶକ୍ତି ପାଇକି ଏଇ ଶକ୍ତିଟା ବାହାରିଲା। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ ଗୁରୁ, ଶିକ୍ଷକ, ମେଣ୍ଟର, କୋଚ୍ର ଆବଶ୍ୟକତା ରହିଛି। ଏଇ ଟ୍ୟୁବୱେଲ୍ ଭଳିଆ କିଛି ଶକ୍ତି ପାଇଲେ ଏଇ ସୁପ୍ତ ଶକ୍ତି ବା ଶୋଇ ରହିଥିବା ଶକ୍ତି, ପଟେନ୍ସିଆଲିଟି, ଇନର ପାୱାରକୁ ଏମାନେ ଜାଗ୍ରତ କରାନ୍ତି। ଏମାନେ ତାଙ୍କୁ ଚିହ୍ନେଇ ଦିଅନ୍ତି, ତୋ ପାଖରେ ଶକ୍ତି ଅଛି, ତୁ ବାହାରକୁ ବାହାରି ପାରିବୁ, ତୁ ଜନସେବା କରିପାରିବୁ, ତୁ ସମାଜର କଲ୍ୟାଣ କରିପାରିବୁ, ଗଛ, ଲତା, ବୃକ୍ଷ, ପ୍ରାଣୀ ଜଗତକୁ ପାଣି ଦେଇପାରିବୁ। ଠିକ୍ ସେଇଭଳିଆ ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ମଣିଷଙ୍କ ପାଖରେ ଇନର ପାୱାର ସୁପ୍ତ ଅବସ୍ଥାରେ ଅଛି। ଏହାକୁ କୋଚ୍, ଗୁରୁ, ମେଣ୍ଟର, କନସଲଟାଣ୍ଟ, ଆଡ଼ଭାଇଜର ହିଁ ବାହାର କରିପାରନ୍ତି। ରିଅଲିଟି ହେଉଛି, ଆମେ କିଛି ସମୟ ଅଧ୍ୟୟନ କରୁ, 15-20 ବର୍ଷ ପାଠ ପଢ଼ୁ, କିଏ 10, କିଏ 12, କିଏ ଗ୍ରାଜୁଏସନ୍, କିଏ ପିଜି କଲା ପରେ ଆଉ ପାଠପଢ଼ା ବନ୍ଦ। ସିଏ ବ୍ୟବସାୟରେ ରହିଲା, ସିଏ ଚାକିରି କଲା କି କୌଣସି କ୍ଷେତ୍ରରେ ସିଏ ଏନଗେଜ୍ ରହିଲା, କିନ୍ତୁ ତାର ଯେଉଁ ବାକି 20 ବର୍ଷରୁ ବାକି ଯେଉଁ ରେଷ୍ଟ ଲାଇଫ୍ ରହିଲା, ବିନା ଗୁରୁରେ, ବିନା କୋଚ୍ରେ, ବିନା ଗାଇଡ଼ରେ, ବିନା କନସଲଟାଣ୍ଟରେ, ବିନା ଆଡ଼ଭାଇଜରରେ ଲାଇଫ୍ଟାକୁ ସିଏ ବିତେଇଥାଏ। 20 ବର୍ଷ ତ ଗୁରୁଙ୍କ ଅଣ୍ଡରରେ ରହିକି କାମ କଲା, କିନ୍ତୁ ବାକି ଜୀବନ ଯେଉଁଟା ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି କୋଚ୍, ଗୁରୁ, ମେଣ୍ଟର, ଶିକ୍ଷକର ଆବଶ୍ୟକତା ରହିଛି, ସେହି ସମୟରେ ତାଙ୍କୁ ଆଉ କେହି ଶିକ୍ଷା ଦେବା ପାଇଁ ଚାହୁଁନାହାନ୍ତି ବା ତାଙ୍କୁ ଆଗକୁ ହାତ ଧରିକି ବଢ଼େଇବା ପାଇଁ ଯାଉନାହାନ୍ତି। ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ସେ ଏକା ସେ ପ୍ରୋବ୍ଲେମରୁ କିଏ ଆଗକୁ ଯାଇପାରୁଛି, କିଏ ସେଇଠୁ ଶେଷ ହେଇଯାଉଛି। ତେଣୁ ପ୍ରତ୍ୟେକ ମଣିଷଙ୍କ ପାଇଁ ଗୁରୁ, ଶିକ୍ଷକ, ମେଣ୍ଟର, କୋଚ୍ର ଆବଶ୍ୟକତା ରହିଛି। ଆପଣମାନଙ୍କର ଯଦି ନାହାନ୍ତି, ଆପଣମାନେ ଗୁରୁ, ମେଣ୍ଟର, କୋଚ୍, ଶିକ୍ଷକ, ଆଡ଼ଭାଇଜର, କନସଲଟାଣ୍ଟ, ଯାହା ଗାଇଡ଼ ଯାହା ବି ରଖି ନିଅନ୍ତୁ, ଯେଉଁମାନେ କି ଆପଣମାନଙ୍କର ଅସୁବିଧା ସମୟରେ, ସୁବିଧା ସମୟରେ ସବୁବେଳେ ହାତ ଦେବେ ଏବଂ ଆପଣଙ୍କ ହାତ ଧରିକି ଆଗକୁ ବଢ଼େଇବେ। ଓକେ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏଇ ହ୍ୟୁ ମାଇଣ୍ଡ ସେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଏଥିରେ ଭଲ ଭଲ ଭିଡ଼ିଓ ଆପଣ ଦେଖନ୍ତୁ। ମାଇଣ୍ଡ ସେଟ୍ ଚେଞ୍ଜ କରିବା ହେଉଛି ମୋର ପ୍ରଧାନ ଲକ୍ଷ୍ୟ। ଆପଣଙ୍କର ମଣିଷର ମାଇଣ୍ଡ ସେଟ୍, ଇନର ପାୱାର ଯଦି ଥରେ ବାହାରକୁ ବାହାରି ଆସିଲା, ସେ ଜୀବନରେ ଯେକୌଣସି କ୍ଷେତ୍ରକୁ ପହଞ୍ଚି ପାରିବ। ଏହି ବିଶ୍ୱାସ ସହିତ ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ସେତେ ପର୍ଯ୍ୟନ୍ତ thank you.